ଦେଖନ୍ତୁ, କ୍ଲାସ୍ 8ର ଯେଉଁ ବୋର୍ଡ଼ ପରୀକ୍ଷା ହେଇଛି, ତା'ର ଯେଉଁ ଇଭାଲୁଏସନ୍ ସିଷ୍ଟମଟା ଏମିତି ରହିଛି। ଆପଣମାନେ କ'ଣ କରିବେ ନା, ପ୍ରଥମେ ବାମ ପଟରେ ତା ନାଁଟି ଲେଖିଦେବେ। ଦ୍ୱିତୀୟରେ ଯେତିକି ସବଜେକ୍ଟ ଅଛି ତଳକୁ ତଳକୁ ଲେଖିନେବେ ଏବଂ ସିଏ FA 1, FA 2, SA 1ରେ ଯେତିକି ମାର୍କ ରଖିଛି, ସବୁତକ ସବଜେକ୍ଟ ଯେତିକି ଯେତିକି ରଖିଛି ତାକୁ ଲେଖିଦେବେ ଏବଂ ତା ଟୋଟାଲ୍ କରିଦେବେ। ଟୋଟାଲ୍ କରିଦେଲା ପରେ ତାର 30% ବାହାର କରିବେ। ତାର 30% ମାନେ ସବୁ ସବଜେକ୍ଟ ପିଛା ଯେତିକି, ମନେକର ଓଡ଼ିଆରେ ସେ ରଖିଛି 50 ରଖିଛି, ତାର 30% ବାହାର କରିବେ, ତାକୁ ଲେଖିଦେବେ। ତାପରେ ପ୍ରୋଜେକ୍ଟ ୱାର୍କ ଆଉ ଯେଉଁ ରିଟେନ୍ ୱାର୍କରେ ଯେତିକି ରହିଛି ମାର୍କ, ତାକୁ ଲେଖିଦେବେ। ତାପରେ ଯେଉଁ SA 2ର ମାର୍କକୁ ଲେଖିଦେବେ, ତାର 50% ବାହାର କରିବେ। 50% ବାହାର କରିସାରିଲା ପରେ ଯେଉଁ FA 1, FA 2, SA 1ର ଯେଉଁ ପରସେଣ୍ଟେଜ୍ 30% ରହିଥିଲା, ତାକୁ plus project work, written work ଦୁଇଟା ମାର୍କ ଯେତିକି ରଖିଛି ତାକୁ ମିଶାଇ ଦେବେ ପୁରା, ପ୍ଲସ୍ SA 2ର ଯେଉଁ 50% ଯେତିକି ବାହାର କରିଥିଲେ ତାକୁ ଲେଖିଦେବେ। ଯେତିକି ହେଲା ସେଇଟା ହେଉଛି ତା'ର ପ୍ରୋଗ୍ରେସ୍ କାର୍ଡ଼ରେ ଲେଖା। ଆଉ ଯେଉଁ 0.5ରେ ରହୁଛି, ସେ 0.5 କିମ୍ବା 0.7ରେ ରହୁଛି, ସେ 0.7ରେ ନ ଲେଖିକି ତାକୁ ପୁରା ରାଉଣ୍ଡ ଫିଗରରେ ଲେଖିବେ। ଏମିତି ଉଠେଇ ପାରିବେ।